ଓଁ ଜଂ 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 ଜଗତ ଦଶ ଦିଶ ଭୂମିକମ୍ପାୟମାନଂ ସଂ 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 ସହାର ହାର ଜଟାଶିଖରୀ ଚନ୍ଦ୍ରବିନ୍ଦୁ ଦಂ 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 ଦୀର୍ଘକାୟ ବିକୃତ ନଖମୁଖ ଊର୍ଦ୍ଧ୍ୱ ରାମ କରାଳା ପଂ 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 ପାପନାଶ ପ୍ରଣମ ଦୁଃସତୀତ ଭୈରବ ହେ କ୍ଷେତ୍ରପାଳ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଆପଣଙ୍କର, ଆପଣଙ୍କ ପରିବାରର ସୁଖ ସମୃଦ୍ଧିର ଦିନ ହେଉ। ପ୍ରଭୁ ବାଲୁଙ୍କେଶ୍ୱର ଆପଣଙ୍କ ଉପରେ କୃପା ବରସୁଥାନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ରାତି 9ଟା 58 ଗତେ ଚତୁର୍ଦ୍ଦଶୀ ତିଥି, ସୌରମାସ କୁମ୍ଭ 25 ଦିନ, ଶ୍ରବଣା ନକ୍ଷତ୍ର, ଦିବା 10ଟା 41 ଗତେ ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମା ରହିବେ ମକର ରାଶିରେ। ଆଜି ବିଛା ଧନୁ ମୀନ ରାଶିର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆଜି ତ୍ରୟୋଦଶୀରେ ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜି ମହାଶିବରାତ୍ରି, ଜାଗର ଯାତ୍ରା, ଚତୁର୍ଦ୍ଦଶୀ ଉପବାସ ଆଉ ବେଢ଼ା ପରିକ୍ରମା। ଆଜିର ରାହୁକାଳ ସମୟ ଦିବା 10ଟା 27ରୁ 11ଟା 56 ମଧ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି, ଆଜି ଦିନଟି କିପରି କଟିବ 12ଟି ରାଶିଙ୍କ ପାଇଁ। 1/1, 2/1, 3/1 ମେଷ ରାଶି, ଅନ୍ୟ ଉପରେ ନିର୍ଭରଶୀଳ କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବ ଦେଖାଦେବ, ଅନ୍ୟ ପ୍ରତି ଈର୍ଷା ଦେଖାଦେବ। ଆଜି କାର୍ଯ୍ୟରେ ହାନି ହେବାର ଯୋଗ ରହିଛି। ଅଯଥା ବ୍ୟୟ। ଯଦି ଯାନବାହନ ଚଳାଉଛନ୍ତି ସତର୍କ ରୁହନ୍ତୁ, ଦୁର୍ଘଟଣା ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ମନମାଳିନ୍ୟ ହେବାର ମଧ୍ୟ ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହ ମନମାଳିନ୍ୟ ଇତ୍ୟାଦିର ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ କିଛି ମନ୍ଦାର ଫୁଲ ଶିବଙ୍କ ମସ୍ତକରେ ଅର୍ପଣ କରନ୍ତୁ, ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ବହୁମାତ୍ରାରେ ଭଲରେ କଟିବ। 3/2, 4/2, 5/2 ବୃଷ ରାଶି, ପ୍ରଭାବଶୀଳ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ମଜବୁତ ରହିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନସାରା ଆପଣ ଉର୍ଜାରେ ଭରି ରହିବେ। ଯୋଗ ଓ ସୁଖାଦ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଯଦି ବିବାହ ଯୋଗ ହେଇପାରୁନାହିଁ, ତାହେଲେ ଆଜି ଦିନଟି ବହୁମାତ୍ରାରେ ଶୁଭପ୍ରଦ ହେବ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଆଜି କିଛି ଡିଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ, ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଆଜିର ସନ୍ଧ୍ୟାରେ କୌଣସି ଆଧ୍ୟାତ୍ମିକ ସ୍ଥାନକୁ ବୁଲିଯିବାର ଯୋଗ ରହିଛି। 5/3, 6/3, 7/3 ମିଥୁନ ରାଶି, ଆଜି ପୂର୍ବରୁ ଯେଉଁ ଆପଣଙ୍କର ଲକ୍ଷ୍ୟ ଥିଲା, ଲକ୍ଷ୍ୟ ପ୍ରାପ୍ତିର ଯୋଗ, ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ଯାଉଥିଲା, ଆଜି ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। କୌଣସି ଏକ ସଂସ୍ଥାରୁ ଆପଣଙ୍କୁ ସମ୍ମାନ ମିଳିବାର ଯୋଗ ରହିଛି। ଆଜି ଦିନ ସାରା ଆପଣ ସଫଳତା ହିଁ ସଫଳତା ହାସଲ କରିବେ, ସୁଖ ମିଳିବ, ପାରିବାରିକରେ ଶାନ୍ତି ଉପୁଜିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ ମିଳିବାର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ, ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ମଧ୍ୟ ବଢ଼ିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ, ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। 7/4, 8/4, 9/4 କର୍କଟ ରାଶି, ଆଜି ଦୁର୍ଲଭ୍ୟ ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି, ଅଯଥା ଅର୍ଥ ଖର୍ଚ୍ଚାନ୍ତରେ ପଡ଼ିବେ। ଅର୍ଥଜନିତ ଭୟ ଆପଣଙ୍କ ଦିନ ସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ, ଶୟନରେ ବାଧା ଉପୁଜିପାରେ। ଅସୁବିଧା ପ୍ରତ୍ୟେକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନ ହାନି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅନ୍ୟଥା କାହାକୁ କହିବା ପୂର୍ବରୁ 100 ଥର ଭାବି ଦେଖନ୍ତୁ, ପଦଟିଏ କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନହେଲେ ପାଟି ଚୁପ୍ ରଖନ୍ତୁ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ। 10/5, 11/5, 12/5। ସିଂହ ରାଶି, ଆଜି ଅଯଥା ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଛି। ଅର୍ଥ ହାନି ହେବ। ମନରେ ଦିନସାରା ଅଜଣା ଭୟ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। କଳହ ଘାରି ରହିବ। ମନ ଭିତରେ ଚିନ୍ତା ଘାରି ରହିବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବାର ଯୋଗ ରହିଛି। ବିଜନେସରେ ବାଧା ଉପୁଜିବ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଦେଖାଦେବାର ଯୋଗ ରହିଛି। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ସହିତ ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି, ଆଜି ଦିନଟି ଅର୍ଥ ଲାଭର ଦିନ। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ ନାଶ ହେବ। ସର୍ବକ୍ଷେତ୍ରରେ ସଫଳତା ହେବ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେବେ। ଯଦି ପ୍ରସାଧନ ବେପାରୀ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଭବାନ ହେବେ। ଯଦି କସ୍ମେଟିକ୍ ଆଇଟମ୍ ବିକୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗାଯୋଗ କରିପାରନ୍ତି। 14/7, 15/7, 16/7। ତୁଳା ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ। ପରିବାରରେ ଯେଉଁ ଆଗରୁ ଅଶାନ୍ତି ଦେଖାଦେଉଥିଲା, ଆଜି ଶାନ୍ତି ଦେଖାଦେବ। ଭଲ ସାଙ୍ଗ ଆପଣଙ୍କ ଲିଷ୍ଟରେ ଜଣେ ଯୋଡ଼ି ହେବେ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ମାନସିକ ଶାନ୍ତି ମିଳିବ। ଦିନସାରା ଉର୍ଜାରେ ଭରି ରହିବେ। ଆପଣ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କିଛି ଅର୍ଥ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ବହୁତ ଭଲ ରହିଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟରେ ମଧ୍ୟ ଲାଭ ହେବାର ଅଧିକ ସୁଯୋଗ ରହିଛି। 16/8, 17/8, 18/8। ବିଛା ରାଶି, ଆଜି ସ୍ୱାସ୍ଥ୍ୟହାନି ହେବାର ଯୋଗ। ମନରେ ଦୁଃଖ ଚିନ୍ତା ଘାରି ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ଉପୁଜିବାର ଯୋଗ ରହିଛି। ପାଚକଜନିତ ରୋଗ, ଅନାବଶ୍ୟକୀୟ ଭ୍ରମଣ, ଅଯଥା ଅର୍ଥହାନି, ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ବାଣିଜ୍ୟକରଣ କରୁଛନ୍ତି, ତାହେଲେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲସ୍ ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 19/9, 20/9, 21/9। ଧନୁରାଶି, ମନ ଭିତରେ କିଛି ଅଜଣା ଭୟ ଘାରି ରହିବ। ଚିନ୍ତା, ଅର୍ଥହାନିର ଯୋଗ ରହିଛି। ପରିବାରରେ ଅଶାନ୍ତି ଦେଖାଦେବ। ରୋଗ, ମନରେ ଅନ୍ୟ ପ୍ରତି ସନ୍ଦେହ ଜାଗ୍ରତ ହେବ, ଈର୍ଷାଭାବ ଜାଗ୍ରତ ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଅଯଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯଦି ଯାନବାହନ ଚଳାଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, ଦୁର୍ଘଟଣା ହେବାର ଯୋଗ ରହିଛି। ଦୂରରେ ରହିବାକୁ ସମ୍ପର୍କୀୟଙ୍କ ସହିତ ବଚସା କରନ୍ତୁ ନାହିଁ, କାରଣ ମତଭେଦ ହେବାର ଯୋଗ ରହିଛି। ଓଁ ଅଙ୍ଗିରସାୟ ବିଦ୍ମହେ ସୁରାଚାଚାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 21/10, 22/10, 23/10। ମକର ରାଶି, ଆଜି ସଫଳତାର ଦିନଟି। ଦିନସାରା ଉର୍ଜାରେ ଭରି ରହିବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଅର୍ଥ ଲାଭର ଯୋଗ ରହିଛି। ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ପାଇବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ପଡ଼ିଥିବା ବକେୟା ଅର୍ଥ ଆପଣ ଫେରି ପାଇବେ। ଆଜି ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଜିର ସନ୍ଧ୍ୟାରେ ଗୃହରେ ବା ବାହାରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। 23/11, 24/11, 25/11। କୁମ୍ଭ ରାଶି, ଦିନସାରା ଡିପ୍ରେସନରେ ଗତି କରିବେ। ଆଜି ଅଯଥା ଖର୍ଚ୍ଚ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ, ଅର୍ଥହାନି ହେବ। କଳହର ମତଭେଦ ଜାଗାକୁ ଜମା ଯାଆନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ କିଛି କୁହନ୍ତୁ, ନହେଲେ ପାଟି ଚୁପ୍ ରଖନ୍ତୁ। କାହିଁକି ନା ଆପଣ ମାନ ସମ୍ମାନ ନଷ୍ଟ ହେବାର ଯୋଗ ରହିଛି। ଆଜି ଅନାବଶ୍ୟକୀୟ ବ୍ୟୟ, ଅନାବଶ୍ୟକୀୟ ଭ୍ରମଣ, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 25/12, 26/12, 27/12। ମୀନ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟ ଉଦୟ ହେବ। ଆଜି ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ବହୁ ଭଲ ରହିଛି। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଲାଭବାନ ହେବେ। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ କି ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ଯୋଗାଯୋଗ କରିବାର ସୂଚକ ଆସୁଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମହାଶିବରାତ୍ରି ଜାଗର ଯାତ୍ରା ଦିନର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।